ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ କଥାରେ ମୁଁ ଅଯଥାରେ ଅମ୍ବର ସାର୍କୁ ସନ୍ଦେହ କରି ଏ ପର୍ଯ୍ୟନ୍ତ ଚାଲି ଆସିଲି। ଏବେ ମୁଁ ଅମ୍ବର ସାର୍କୁ କ'ଣ ଉତ୍ତର ଦେବି?
ଧାରା, ତମେ ଏଠି ମୋ ରୁମ୍ରେ, ପୁଣି ଏତେ ରାତିରେ?
ଆକ୍ଚୁଆଲି ମୁଁ ଏଇ ଲେଟର।
କୋଉ ଲେଟର? ଦେଖି ଦେଖା।
ଯଦି ଅମ୍ବର ସାର୍କୁ ମୁଁ କହିବି ଯେ ତାଙ୍କ ମାମା ମୋତେ ଏ ଲେଟର ପଠେଇଛନ୍ତି, ତାହେଲେ ଅମ୍ବର ସାର୍ ଅଯଥାରେ ଟେନସନରେ ପଡ଼ିଯିବେ। ଦେଖିବାକୁ ଗଲେ ଇନ୍ଦ୍ରାଣୀ ମ୍ୟାଡ଼ାମ ତ ଏହା ହିଁ ଚାହୁଁଛନ୍ତି ନା। ମୁଁ ଇନ୍ଦ୍ରାଣୀ ମ୍ୟାଡ଼ାମକୁ ସକ୍ସେସଫୁଲ ହେବାକୁ ଦେଇପାରିବିନି ନା।
ଧାରା, ଦିଅ ମୋତେ ସେ ଲେଟର। କ'ଣ ଅଛି ସେ ଲେଟରରେ? ତମେ ମୋ ପାଇଁ ଲେଖିଛ? ଦେଖାଅ।
ହଁ, ମୁଁ ଆପଣଙ୍କ ପାଇଁ ହିଁ।
ହଁ ତ ଦେଖାଅ।
ନା, ମାନେ ଆପଣ ଯେତେବେଳେ ଆମ ଘରକୁ ଆସିଥିଲେ ଆଉ ମୋତେ କହିଥିଲେ ଏମିତି ଲୁଚି ଲୁଚି ଦେଖା ହେବାର, ରୋମାନ୍ସ କରିବାର ଏଇଟା ହିଁ ଟାଇମ୍, ତାହେଲେ ମୁଁ ବି ଭାବିଲି ଏଇ ଫ୍ଲାଇଂ ଜେଟ୍ ମିଷ୍ଟର ଖୁରାନାଠୁ ପଛେଇ ଯିବ କେମିତି। ସେଇଥିପାଇଁ ତ ମୁଁ ଡିସାଇଡ୍ କଲି ଆପଣଙ୍କ ପାଇଁ ଗୋଟେ ଲଭ୍ ଲେଟର୍ ଲେଖିବି ଆଉ ନିଜେ ଆସି ଆପଣଙ୍କୁ ଦେଇଦେବି।
ୱାଓ, ଲଭ୍ ଲେଟର! ଦିଅ ଦିଅ, ମୁଁ ପଢୁଛି। ଦିଅ ଦିଅ ମୋତେ ଦିଅ।
ନାଇଁ, ମୁଁ ନିଜେ ଆପଣଙ୍କୁ ପଢ଼ିକି ଶୁଣେଇବି। ଆପଣ ଯାଆନ୍ତୁ, ସେ ଝରକା ପାଖରେ ଠିଆ ହେଇଯିବେ, ଯାଆନ୍ତୁ।
କ'ଣ ପାଇଁ?
ମତେ ଲାଜ ଲାଗୁଛି। ପ୍ଲିଜ୍ ଆପଣ ଯାଇ ସିଆଡ଼େ ମୁହଁ କରିକି ଛିଡ଼ା ହୁଅନ୍ତୁ, ସେ ଝରକା ପାଖରେ ଯାଇକି ଚାନ୍ଦକୁ ଦେଖନ୍ତୁ ପ୍ଲିଜ୍। ମୁଁ ଚିଠି ପଢୁଛି, ଆପଣ ଯାଆନ୍ତୁ ପ୍ଲିଜ୍। ନିୟତି ଆମ ଦି ଜଣଙ୍କ ବିଷୟରେ କିଛି ତ ନିଶ୍ଚୟ ଚିନ୍ତା କରିଥିବ, ନହେଲେ ଏତେ ବଡ଼ ଦୁନିଆରେ ମୁଁ ଆପଣଙ୍କୁ ହିଁ କାହିଁକି ଭଲ ପାଇ ବସିଲି? ଆପଣଙ୍କୁ ଚାହୁଁଥିବା ଝିଅ ତ ଏଇ ଦୁନିଆରେ ବହୁତ ଥିବେ, ହେଲେ ଏଇ ପାଗିଳିର ଦୁନିଆ ତ କେବଳ ଆପଣ। ଖୁସି ଲାଗେ ଯେତେବେଳେ ଆପଣ ମୋ ଉପରେ ଅଧିକାର ସାବ୍ୟସ୍ତ କରନ୍ତି। ମୋତେ ବହୁତ ଭଲ ଲାଗେ ଯେତେବେଳେ ଆପଣ ରଜନୀକାନ୍ତ ଷ୍ଟାଇଲରେ ରୁମାଲ ଭିଡ଼ନ୍ତି, ଆଉ ବହୁତ ଭଲ ଲାଗେ ଯେତେବେଳେ ଆପଣ ନାକ ଫୁଲି ମିଷ୍ଟର ଖୋରଣା ହେଇଯାଆନ୍ତି। ଆଉ ସବୁ ଭଲ ଲାଗେ କେବଳ ମୋତେ ଇଗ୍ନୋର କରିବା ଛାଡ଼ିଦେଲେ। ସେଇଥିପାଇଁ କହୁଛି, ଥରେ କହିବି ଆଉ ସେକେଣ୍ଡ ଥର କହିବିନି। ହୋଏ ମିଷ୍ଟର ଖୋରଣା, ବେଶୀ ଭାव ଖାଉନି। ଯେତେବେଳେ ବି ମୁଁ ମନେ ପକେଇବି, ଚୁପଚାପ ମୋ ମନ ଭିତରୁ ବାହାରି ମୋ ସାମ୍ନାରେ ଆସି ଛିଡ଼ା ହେଇଯିବ।
ତମେ ମୋ ୱାଲେଟ୍ ଚେକ୍ କରୁଥିଲ ନା? ତମେ ମୋ ରୁମ୍କୁ ଆସିବା ପୂର୍ବରୁ ମୁଁ ମୋ ୱାଲେଟ୍ରୁ ପ୍ରୀତିଙ୍କ ଫଟୋ କାଢ଼ି ଡଷ୍ଟବିନ୍ରେ ପକାଇ ଦେଇଛି।
ଚାହିଁଲେ ତମେ ବାହାର କରି ଦେଖିପାର।
ଭାଉଜ, ଟିକେ ଶୁଣିବ?
ହଁ ସ୍ୱରା, କୁହ।
ଭାଉଜ, ତମେ ଟିକେ କାଲି ମୋ ସହିତ ଡକ୍ଟରଙ୍କ ପାଖକୁ ଯାଇପାରିବ?
ଡକ୍ଟରଙ୍କ ପାଖକୁ? ହେଲେ କାହିଁକି, କ'ଣ ପାଇଁ? ତମର କିଛି ପ୍ରୋବ୍ଲେମ ହେଇନି ତ? ସବୁ ଠିକ ଅଛି ତ ସ୍ୱରା?
ଭାଉଜ, ଭାଉଜ, କାମ୍ ଡାଉନ୍। ସେମିତି ଦେଖିବାକୁ ଗଲେ କିଛି ବି ହେଇନି। ଭାଉଜ, ଏଇ କିଛି ଦିନ ହେଲା ମୋତେ କାହିଁ କେମିତି କେମିତି ଫିଲ୍ ହେଉଛି, ଆଉ ମୁଣ୍ଡ ବି ଟିକେ ପେନ୍ ହେଉଛି, ସେମିତିରେ ଟିକେ ହାଲିଆ ବି ଲାଗୁଛି।
ସ୍ୱରା, ତମେ ପ୍ଲିଜ ଏଇଠି ବସିଲ। ଶୁଣ, ମୁଁ ତମ ପାଇଁ ମେଡିସିନ ନେଇକି ଆସୁଛି, ଆଉ ଦରକାର ପଡ଼ିଲେ ନୀଲକୁ କହିବି ତମକୁ ହସ୍ପିଟାଲ ନେଇକି ଯିବା, ଡକ୍ଟରକୁ ଦେଖିକି ଆସିବା।
ଭାଉଜ, ତମେ ନା ନିହାତି ବୋକି। ଅବଶ୍ୟ ତମର ଏ ବିଷୟରେ କିଛି ଏକ୍ସପିରିଏନ୍ସ ନାହିଁ ତ, ତମେ ସେଥିପାଇଁ ଏମିତି କହୁଛ।
ଏକ୍ସପିରିଏନ୍ସ ମାନେ?
ଭାଉଜ, ମତେ ଲାଗୁଛି ମୁଁ ବୋଧେ ଆଉ ଥରେ ମା ହେବା ପାଇଁ ଯାଉଛି, ସେଥିପାଇଁ ବୋଧେ ମତେ ଏମିତି ଲାଗୁଛି।
ସତରେ ତମେ ସତ କହୁଛ ସ୍ୱରା? ଆରେ ବାह, ଇଏ ତ ବହୁତ ଖୁସିର କଥା।
ହେଲେ ଏବେ କନଫର୍ମ ନୁହଁ, କିନ୍ତୁ ମୁଁ ଚାହୁଁଛି କି ତମେ ମୋ ସହିତ ଡକ୍ଟରଙ୍କ ପାଖକୁ ଚାଲ, କାରଣ ମୁଁ ସାର୍ଥକଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି। ଆଉ ଲାଷ୍ଟ ଟାଇମ୍ ଯାହା ବି କିଛି ମୋ ସହିତ ହେଲା।
ନାଇଁ ସ୍ୱରା, ତମେ ସେ ସବୁ ପଛ କଥାକୁ ଭୁଲି ଆଗକୁ ବଢ଼, ଆଉ ଏସବୁ ଖରାପ ଚିନ୍ତା ତମ ମନ ଭିତରକୁ ଜମା ବି ଆଣନି, ନହେଲେ ବେବି ଉପରେ ନେଗେଟିଭ ଇମ୍ପାକ୍ଟ ପଡ଼ିବ। ତମେ ଜମା ବି ଚିନ୍ତା କରନି, ମୁଁ ତମ ସହିତ ଡକ୍ଟରଙ୍କ ପାଖକୁ ଯିବି। ତମେ ଦେଖିବ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁକିଛି ବହୁତ ଭଲରେ ହବ। ଆଉ ଶୁଣ, ତମେ ଏବେ ତମ ରୁମକୁ ଯାଇକି ରେଷ୍ଟ କର, ଆଉ ଧୀରେ ଧୀରେ ଚଲାବୁଲା କରିବ।
ସ୍ୱରା, କ'ଣ ହେଇଛି? ନଣନ୍ଦ ଭାଉଜ କଥା ହଉଥିଲ, ମତେ ଦେଖି ପଳଉଛୁ।
ମୋ କଥା ତ ସରିଲା, ମୁଁ କ'ଣ ପାଇଁ କବାବ ମେ ହଡ୍ଡି ହେବି? ମୁଁ ଆସୁଛି।
ସାଧନା, କ'ଣ ହେଇଛି? ସ୍ୱରା କ'ଣ ପାଇଁ ଆସିଥିଲା?
ସବୁ କଥା କ'ଣ ତମର ଜାଣିବା ଦରକାର? ଏଇଟା ଲେଡିଜ୍ ଟକ୍, ଆମ ଭିତର କଥା।
ଓ, ନଣନ୍ଦ ଭାଉଜଙ୍କ ଭିତରେ ଏବେ ପର୍ସନାଲ କଥା ବି ହେଲାଣି ତାହେଲେ।
ଆଚ୍ଛା ନୀଲ, ମୁଁ ଗୋଟେ କଥା ଭାବୁଥିଲି।
ହଁ, କୁହ।
ନାଇଁ, କ'ଣ କି, ହଁ, ମାନେ ମୁଁ କହିବାକୁ ଚାହୁଁଥିଲି କି ଆମ ବାହାଘରକୁ ବହୁତ ଦିନ ହେଲାଣି, ତ ଆମକୁ ଏବେ ଗୋଟେ ବେବି ପ୍ଲାନ୍ କରିବା କଥା ନା?
ସାଧନା, ଏତେ ତରବର କ'ଣ ପାଇଁ? ମୁଁ ଏପର୍ଯ୍ୟନ୍ତ ସେଟେଲ୍ ହେଇନି, ତାପରେ ସ୍ୱରା ଅର୍ଗାନିକ ବିଜନେସକୁ ବି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଏ ବିଷୟରେ ଭାବିବା।
ମୁଁ ମୋ ଅତୀତକୁ ଆଜି ଶେଷ କରିଦେଇଛି ଧାରା। ମୋ ପଛ ଜୀବନକୁ ମୁଁ ଆଜି ସମାଧି ଦେଇଦେଇଛି। ତମେ ମୋର ହେଇଯିବା ପରେ ମୋ ଲାଇଫରେ କେବଳ ତମେ ରହିବ। ମୋ ମନରେ ଆଉ କାହା ପାଇଁ ଜାଗା ନଥିବ, କାହା ପାଇଁ ନାହିଁ। ମୁଁ କୃତିଙ୍କ ଫଟୋକୁ ସେ ଜାଗାରେ ରଖି କେବେଠୁ ଭୁଲି ସାରିଥିଲି, ଆଉ ଆଜି ହଠାତ୍ ମନେ ପଡ଼ିଗଲା, ତାକୁ ମୁଁ ବାହାର କରି ଫୋପାଡ଼ି ଦେଲି। ଧାରା, କିଛି କୁହ। ତମର ମୋ ଉପରେ ବିଶ୍ୱାସ ଅଛି ତ? Do you trust me?
ସତ ସ୍ୱୀକାର କରିବା ପାଇଁ ବହୁତ ସାହସ ଦରକାର, ଆଉ ଆପଣ ମୋତେ ସତ କହିଦେଲେ। ମୋ ମନରେ ଆଜି ଆପଣଙ୍କ ପ୍ରତି ଥିବା ବିଶ୍ୱାସ ଆହୁରି ବହୁତ ବେଶୀ ବଢ଼ିଗଲା।
ଧାରା।
ହଁ, ମିଛ କହିବିନି, ମୋ ମନରେ ଆଜି ଟିକେ ସନ୍ଦେହ ଆସିଯାଇଥିଲା। କୃତି ଆପଣଙ୍କ ପ୍ରଥମ ଭଲ ପାଇବା, ଆଉ ପ୍ରଥମ ଭଲ ପାଇବାକୁ ଏତେ ସହଜରେ ଭୁଲି ହୁଏନି।
ଆଗରେ ଆସିଛି ସେଇଟା ଆମ ପାଇଁ ଜରୁରୀ ନୁହଁ। ଯିଏ ଆମ ଜୀବନର ଶେଷ ପର୍ଯ୍ୟନ୍ତ ରହିବ ସେ ହିଁ ଆମର ସଚ୍ଚା ସାଥୀ। ତମେ ମୋ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ରହିବ, କୁହ?
ରହିବି। ଅମ୍ବର ସାର୍, ଆପଣ ମୋ ଜୀବନର ପ୍ରଥମ ଆଉ ଶେଷ ଭଲ ପାଇବା। ମୋ ସାଇ ବାବାକୁ ସାକ୍ଷୀ ରଖି ମୁଁ ଏଇ କଥା କହୁଛି।
ଧାରା।
ନୀଲ, ତମେ ଏମିତି କ'ଣ ପାଇଁ କହୁଛ? ତମ କାମ ତ ଏବେ ବହୁତ ଭଲ ଚାଲିଛି, ଆଉ ପୁଣି କ'ଣ ନିଜ ଗୋଡ଼ରେ ଛିଡ଼ା ହବ? ଦେଖ, ପିଲା ତା ଭାଗ୍ୟ ନେଇକି ଏଇ ଦୁନିଆକୁ ଆସେ। ହେଇପାରେ ତା ଭାଗ୍ୟ ବଳରେ ତମ ବିଜନେସ୍ ଆହୁରି ଡେଭଲପ୍ କରିବ।
କମନ୍ ସାଧନା, ତମେ ଏସବୁ କୋଉ ଯୁଗର କଥା କହୁଛ? ଆଉ ଏମିତି ବେକାର କଥା ତମ ମୁଣ୍ଡକୁ ଆସୁଛି କେମିତି? ଶୁଣ, ମୁଁ ଏବେ ମୋ କାମରେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି। ଏ ପିଲା କଥା ଆମେ ପରେ ଚିନ୍ତା କରିବା।
ନା, କରିପାରିବାନି। ତମେ ବୁଝିବାକୁ ଚେଷ୍ଟା କର ନୀଲ, ବୟସର ବି ତ ଗୋଟେ ଫ୍ୟାକ୍ଟର ଥାଏ ନା।
କମନ୍ ସାଧନା, ମତେ ଏତେ ବି ବୟସ ହେଇନି।
ବଟ୍ ମୋ ବୟସ ତ ହେଇଛି ନା। ତମେ ଭଲସେ ଜାଣିଛ ନୀଲ, ମୁଁ ତମଠୁ ବୟସରେ ବଡ଼। ତା ଛଡ଼ା ମୋ ବାହାଘର ତ ବହୁତ ଲେଟ୍ରେ ହେଇଛି। ସୋ ଏମିତି ନ ହଉ, ଅପେକ୍ଷା କରି କରି ସମୟ ଗଡ଼ିଯିବ, ଆଉ ବୟସ ଗଡ଼ିଗଲା ପରେ ହୁଏତ ମୁଁ ଆଉ କେବେ।
ସାଧନା, କମନ୍, ତମେ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ମୁଁ ତ ମନା କରୁନି ନା, ବାସ୍ ଖାଲି ଟାଇମ୍ ମାଗୁଛି, ଦ୍ୟାଟ୍ସ ଇଟ୍। ତା ଛଡ଼ା ସାଧନା, ତମ ବୟସ ଏତେ ବି ହେଇଯାଇନି ଯେ ତମେ ମା ହେଇପାରିବନି। ପ୍ଲିଜ୍ my love, ମୋତେ ମାତ୍ର ଆଉ କିଛି ଦିନ ଟାଇମ୍ ଦିଅ, ବାସ୍ କିଛି ଟାଇମ୍ର କଥା, ପ୍ଲିଜ୍। ଆରେ ଦେଖ, ଆମର ଏପର୍ଯ୍ୟନ୍ତ ହନିମୁନ୍ ବି କମ୍ପ୍ଲିଟ୍ ହେଇନି। ଥରେ ଖାଲି ବିଗି ଆଉ ଧାରାର ବାହାଘର ହେଇଯାଉ, I think ଆମେ ଚାରିଜଣ କୁଆଡ଼େ ବୁଲିବାକୁ ଯିବା। It's a good idea ନା?
Dhara, so Miss Dhara Das, photo ମିଳିଲା?
ହଁ ମ୍ୟାଡ଼ାମ, ଫଟୋ ମିଳିଲା। ଆପଣ ଯେମିତି କହିଥିଲେ ଠିକ୍ ସେମିତି ଫଟୋ, କୃତିର ଫଟୋ। ହେଲେ ଆପଣ ସେସବୁ ଦ୍ୱାରା କିଛି ବି ପ୍ରମାଣ କରିପାରିବେନି। ଆପଣ ଅମ୍ବର ସାର୍ ଆଉ ମୋ ଭିତରେ ଫାଟ ପକେଇ ପାରିବେନି। ଏ ଚେଷ୍ଟା ଆପଣଙ୍କର କେବେ ବି ସଫଳ ହବନି।
ସରି ଧାରା, ତୁ ତ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛୁ, ହେଲେ ଆଖିରେ ପଟି ବାନ୍ଧିଦେଲେ ସତ ଲୁଚିଯିବନି। ସେ ପଟି ଦିନେ ଖୋଲିଯିବ ଆଉ ସତ ତୋ ସାମ୍ନାରେ ଥିବ। ଆଜି ମୋ କଥା ତତେ ମିଛ ମନେ ହେଉଛି, ହେଲେ ଯେବେ ରିଅଲାଇଜ୍ କରିବୁ ମୋ କଥା ସତ, ସେତେବେଳକୁ ସବୁ ଡେରି ହେଇଯାଇଥିବ।
ସେ ସମୟ କେବେ ଆସିବନି। ମୁଁ ନିଜଠୁ ବେଶୀ ଅମ୍ବର ସାର୍ଙ୍କ ଉପରେ ବିଶ୍ୱାସ କରେ। ମୋ ଭଲ ପାଇବା ଉପରେ ମୋର ପୁରା ବିଶ୍ୱାସ ଅଛି। ଆପଣ ଆମକୁ ଅଲଗା କରିବା ପାଇଁ ଯୋଉ ଖେଳ ଖେଳୁଛନ୍ତି ଖେଳନ୍ତୁ, କିନ୍ତୁ ଆପଣ ଆପଣଙ୍କର ଏଇ ଚାଲରେ କେବେ ବି ସକ୍ସେସଫୁଲ ହେଇପାରିବେନି।
ଅମ୍ବର ଉପରେ ତୋର ବିଶ୍ୱାସ ଥିଲେ ଏ ଚିଠି ପଢ଼ିବା ପରେ ତୁ ସିଧା ମୋ ପାଖକୁ ଚାଲି ଆସିନଥାନ୍ତୁ। ତୋ ମନ ଜାଣିଛି ଆଜି ବି ଅମ୍ବର କୃତିକି ଭଲ ପାଏ, ଆଉ ତା ମନରେ ଏବେ ବି କୃତିର ଜାଗା ରହିଛି। ସେ ଚିଠିରେ ଯାହା ଲେଖା ହେଇଛି ସବୁ ସତ।
ଆପଣ ଭୁଲ, ଆଉ ଏ ଚିଠି ବି ଭୁଲ। ଇନ୍ଦ୍ରାଣୀ ମ୍ୟାଡାମ, କୀର୍ତ୍ତି ଅମ୍ବର ସାର୍ଙ୍କ ଅତୀତ ଆଉ ଏ ଧାରା ଅମ୍ବର ସାର୍ଙ୍କ ବର୍ତ୍ତମାନ। ଆଉ କେବେ ବି ଏମିତି ବାଜେ କାମ କରିବେନି କି ଆମକୁ ଅଲଗା କରିବା ପାଇଁ ଚେଷ୍ଟା କରିବେନି, କାହିଁକି ନା ଆପଣ ହାରିଯିବେ। ମୁଁ ଥିବା ଯାଏ ତ ଆପଣ କେବେ ବି ଜିତି ପାରିବେନି।
ଯା ଯା, ସେ ଝିଅ ଅମ୍ବର ଜୀବନକୁ ଯେତେବେଳେ ଫେରି ଆସିବ ସେତେବେଳେ ଅମ୍ବର ତା ଲାଇଫରୁ ତତେ ବାହାର କରି ଫୋପାଡ଼ି ଦବ। ଆଉ ସେତେବେଳେ ତୁ ମତେ କହିବୁନି ମୁଁ ତତେ ୱାର୍ନ କରିନଥିଲି। ଆଉ ହଁ, ସେ ସମୟ ଖୁବ୍ ଶୀଘ୍ର ଆସିବ।
ବସନ୍ତୁ। ସିମ୍ପଟମ୍ସ ତ କହୁଛି ଆପଣ ମା ହେବାକୁ ଯାଉଛନ୍ତି। ବାକି କିଛି ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ ପିଲାର କଣ୍ଡିସନ ବିଷୟରେ କନଫର୍ମ କରି କହିପାରିବି। ଆପଣ ଆପଣଙ୍କ ବ୍ଲଡ୍ ସାମ୍ପୁଲ ନେଇ ଲ୍ୟାବ୍ରେ ଦେଇଦିଅନ୍ତୁ।
ଏନି ପ୍ରୋବ୍ଲେମ୍ ଡକ୍ଟର? ମାନେ ପିଲା?
ମ୍ୟାଡ଼ାମ୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇ ପ୍ରୋବ୍ଲେମ୍ ଆପଣଙ୍କ କେସ୍ରେ ଥରେ ହେଇସାରିଛି, ସେଥିପାଇଁ ମୁଁ କୌଣସି ରିସ୍କ ନେବା ପାଇଁ ଚାହୁଁନି।
ୟେସ୍ ଡକ୍ଟର, ମୁଁ ବି ଚାହୁଁନି ଲାଷ୍ଟ ଟାଇମ୍ ପରି କିଛି ବି ପ୍ରୋବ୍ଲେମ୍ ହଉ।
ଦେନ୍ ଆପଣଙ୍କୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ, ମୁଁ ଯାହା କହିବି ତାକୁ ଫଲୋ କରିବାକୁ ପଡ଼ିବ।
Sure doctor.
ଯାଆନ୍ତୁ, ବ୍ଲଡ୍ ଦେଇଦିଅନ୍ତୁ।
ଓକେ ଡକ୍ଟର। ଭାଉଜ, ତମେ ଏଇଠି ଥାଅ, ମୁଁ ଲ୍ୟାବ୍ରୁ ଆସୁଛି।
ଡକ୍ଟର, ମୋର କିଛି କଥା ଜାଣିବାର ଥିଲା, ପଚାରି ପାରିବି?
ୟେସ୍ ମ୍ୟାଡ଼ାମ୍, ପଚାରନ୍ତୁ, ଏଥିରେ ଲାଜ କରିବାର କିଛି ନାହିଁ।
ଆକ୍ଚୁଆଲି ମୋ ବାହାଘରକୁ 6 ମନ୍ଥ ହେଇଗଲାଣି ଆଉ ମୋ ବାହାଘର ଟିକେ ଲେଟ୍ରେ ହେଇଛି। ମୁଁ ଜାଣିବାକୁ ଚାହୁଁଥିଲି କି ଲେଟ୍ରେ କନସିଭ୍ କଲେ କିଛି ପ୍ରୋବ୍ଲେମ୍ ହେବନି ତ?
ଦେଖନ୍ତୁ, ଅଧିକା ଏଜ୍ରେ କନସିଭ୍ କଲେ ଉଭୟ ମା ଓ ପିଲା ପ୍ରତି ରିସ୍କ ଫ୍ୟାକ୍ଟରଟା ଟିକେ ବଢ଼ିଯାଏ। ବେଳେବେଳେ ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ପିଲା ଜନ୍ମ ହେଇପାରେ, ନହେଲେ ମିସକ୍ୟାରେଜ୍ ହେଇପାରେ। ସେଥିପାଇଁ ପିଲା ଜଲ୍ଦି ପ୍ଲାନ୍ କରିବାଟା ଠିକ୍ ହେବ।
ହେଲେ ମୁଁ ନୀଲକୁ ଏ କଥା କେମିତି ବୁଝେଇବି? ସେ ତ ଏ ବିଜନେସକୁ ନେଇକି ବହୁତ ସିରିୟସ୍ ଅଛନ୍ତି।
ମ୍ୟାମ୍, ସବୁ ସାମ୍ପଲ୍ ଦେଇଦେଇଛି, ରିପୋର୍ଟ କେତେବେଳେ ଆସିବ?
1 ଆୱାର ଭିତରେ ମ୍ୟାଡ଼ାମ୍। ଆପଣ ଚାହିଁଲେ ଏଠି ୱେଟ୍ କରିପାରିବେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଏ ଖୁସି ଖବର ପ୍ରଥମେ ମୋ ଉର୍ବି ନମ୍ବର 1 ଭାଉଜକୁ ଦେବା ପାଇଁ ଚାହୁଁଛି। ତମେ ଏମିତି କ'ଣ ଦେଖୁଛ? ମାନେ ଆମ ଧାରାକୁ, ସିଏ ଆମ ଘରର ବୋହୂ ନମ୍ବର 1 ହେବାକୁ ଯାଉଛି ନା, ତ ରିପୋର୍ଟ ଆସିସାରିଲା ପରେ ଆମେ ସିଧା ତମ ଘରକୁ ଯିବା।
ହଁ।
ତମେ ଟେନସନ୍ କ'ଣ ପାଇଁ ଲାଗୁଛ? କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଆରେ ନା ନା, ମୁଁ କ'ଣ ପାଇଁ ଟେନ୍ସଡ୍ ହେବି? ମୁଁ ବାସ୍ ଜଗନ୍ନାଥଙ୍କୁ ଡାକୁଛି କେମିତି ଖୁସି ଖବରଟା ଜଲ୍ଦି ଆସୁ।
ମୀନା, ଏଇ ପରା ପୁରୋହିତ ଆସିଲେଣି। ଆସନ୍ତୁ ଆଜ୍ଞା, ଆସନ୍ତୁ, ପ୍ରଣାମ, ଆସନ୍ତୁ।
ଭଗବାନ ତୁମର ମଙ୍ଗଳ କରନ୍ତୁ।
ପୁରୋହିତ, ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ହଠାତ୍ ଏମିତି ଡକେଇ ପଠେଇଲେ ଯଜମାନେ, କ'ଣ କିଛି ପୂଜାପତ୍ର ଅଛି ନା କ'ଣ?
ନା ନା ପୁରୋହିତେ, କଥା କ'ଣ କି, ମୋ ଝିଅ ଧାରା ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ବାହାଘର ପାଇଁ ଭଲ ତିଥିଟେ ଦେଖିବାକୁ ପଡ଼ିବ ତ, ସେଇଥିପାଇଁ ଆପଣଙ୍କୁ ଡାକିଛୁ।
ଆରେ ବାহ, ବହୁତ ବଢ଼ିଆ କଥା। ମୋ ଧାରା ମାଆର ବାହାଘର କଥାଟା ଶୁଣି ମନଟା ଏକଦମ ଖୁସି ହେଇଗଲା।
ଏ ଆରୁ, ଆରେ ମା, ତୁ ଠିଆ ହେଇଛୁ କ'ଣ ପାଇଁ? ଯା, ପୁରୋହିତଙ୍କ ପାଇଁ ଚା ପାଣି ବ୍ୟବସ୍ଥା କର, ଯା।
ନା ନା ନା, ଦରକାର ନାହିଁ। ମୁଁ ଆଗେ ମୋ ମାଆର ଜାତକଟା ଦେଖି ସାରେ। ଗୋଟେ କାମ କର ମା, ଆଗେ ଆମ ଧାରାର ଏବଂ ସେ ଯେଉଁ ପିଲାର ଯାହାର ବାହାଘର ଲାଗିଛି ତାଙ୍କ ଜାତକଟା ଟିକେ ନେଇ ଆସନ୍ତୁ।
ଆଜ୍ଞା ପୁରୋହିତେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣିଦେଉଛି।
ଆରେ ଧାରା, ଆରୁ, ନିଅ ନିଅ, ମୁହଁ ମିଠା କର। ଆରେ ନିଅ, ଆରେ ନିଅ, ଆରୁ ନିଅ।
ଆରେ ହଁ, ହେଲା ମା, ହେଲା।
ନିଅନ୍ତୁ, ଆପଣ ବି ମୁହଁ ମିଠା କରନ୍ତୁ।
ଆରେ
ପଣ୍ଡିତେ ପ୍ରଣାମ, ନିଅନ୍ତୁ, ଆପଣ ବି ନିଅନ୍ତୁ।
ହେଲେ ଭାଉଜ, ଏ ମିଠା କୋଉ ଖୁସିରେ ଆଗ ସେଇ କଥା ତ କୁହ।
ମୁଁ କହିବିନି, ତମେ ମାନେ ଗେସ୍ କର।
ଗେସ୍ କରିବୁ? ସାର୍ଥକ ଭାଇକୁ କିଛି ନୂଆ କଣ୍ଟାକ୍ଟ ମିଳିଛି ନା? ଭାଉଜ, ତମେ ତ ଏମିତି ଲାଜ କରୁଛ ଯେମିତି ମୋ ବାହାଘର ନ ହେଇ ତମ ବାହାଘର ହବା ପାଇଁ ଯାଉଛି।
ହଁ, କଥାଟା ଠିକ ସେମିତି, ବହୁତ ଖୁସିର କଥା।
ଭାଉଜ ତମେ ରୁହ ନା, ମୁଁ ଧାରାଙ୍କୁ କହିବି। ଧାରା, ତମେ ଗେସ୍ କରିପାରୁନ ନା? ଗଲା ଥର ମୋ ପାଇଁ ଅମ୍ବର ଭାଇ ଆଉ ତମର ବାହାଘର ଭାଙ୍ଗି ଯାଇଥିଲା, କାରଣ ମୋର ମିସକ୍ୟାରେଜ ବିଷୟରେ ମାମାଙ୍କୁ ସତ କଥା କହିବାର ସତ୍ସାହସ ମୋର ନଥିଲା। ଆଉ ମୋ ମିସକ୍ୟାରେଜ ସବୁ ବ୍ଲେମ୍ ତମ ଦି ଜଣଙ୍କ ଉପରକୁ ଆସିଥିଲା, ସ୍ପେଶାଲି ମୋ ଭାବି ନମ୍ବର 1 ଧାରା ଭାଉଜଙ୍କ ଉପରେ।
ଭାଉଜ, ତା ମାନେ
ତମେ ଗୋଟେ ପଟେ ପିଇସି ହେଲା ବେଳକୁ ଆଉ ଗୋଟେ ପଟେ ବଡ଼ ମାଇଁ ହବାକୁ ଯାଉଛ।
ଓ ମାଇ ଗଡ୍, ମୁଁ ତ ବିଲିଭ ହିଁ କରିପାରୁନି। ଭାଉଜ, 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 ଭାଉଜ।
ଆରେ ଆରେ ଧାରା,
ଭାଉଜ, ମୁଁ ବହୁତ ଖୁସି, ବହୁତ ଖୁସି।
ଆରେ ପ୍ଲିଜ ରହିଯା, ସ୍ୱରାଙ୍କ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ସ ଅଛି।
କମ୍ପ୍ଲିକେସି? କି କମ୍ପ୍ଲିକେସି?